ଆଉ ଗୋଟେ ଅଗ୍ନି ପରୀକ୍ଷା। ସାନ ଭାଇର ସିନ୍ଦୁର, ବଡ଼ ଭାଇର ସ୍ତ୍ରୀ ମୋ ଜ୍ୟୋତି, ତାକୁ ମୁଁ ହିସାବ କରିବି ତ କ'ଣ? ସାନ ଯା ନା ସାନ ସଉତୁଣୀ? ନାଇଁ, ମତେ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। କିଛି ଗୋଟେ ନିଷ୍ପତ୍ତି ନେବି ମୁଁ।
କି ନିଷ୍ପତ୍ତି ନେବ ତମେ?
ବଣ୍ଟି, ତମେ ଏଠି କ'ଣ କରୁଛ? ଅଧରାତିରେ ନିଜ ସ୍ତ୍ରୀ ବେଡରୁ ଉଠି ଆସିବା ପାଇଁ ତମ ବିବେକ ତୁମକୁ ବାଧା ଦେଲାନି?
ତମେ କଣ ମୋ ସ୍ତ୍ରୀ ନୁହଁ? ମୁଁ କଣ ତମକୁ ବେଦିରେ ବସି ବାହା ହେଇନି? ତମ ମଥାରେ ମୁଁ କଣ ସିନ୍ଦୁର ଦେଇନି? ଆରେ ମୁଁ କଣ ତମ ସ୍ୱାମୀ ନୁହଁ?
ସ୍ୱାମୀ, ସ୍ୱାମୀର ସଂଜ୍ଞା କ'ଣ ଜାଣିଛ? ସିନ୍ଦୁରର ମାନେ କ'ଣ ବୁଝେଇ ଦେଇପାରିବ? ସ୍ତ୍ରୀର ଅର୍ଥ କ'ଣ କହିପାରିବ ତମେ ମତେ?
ମୁଁ ମାନୁଛି ମୋତି, ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ହେଲେ ମୁଁ ତମକୁ ଭୁଲି ପାରୁନି ମୋତି, ମୁଁ ତମକୁ ସତରେ ବହୁତ ଭଲ ପାଏ।
ଚୁପ୍, ଏକଦମ ଚୁପ୍। ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ମତେ ସାତ ରଙ୍ଗର ସ୍ୱପ୍ନ ଦେଖେଇ ତମେ ମତେ ରଙ୍ଗହୀନ କରିଦେଇଛ। ତାଜମହଲ ଗଢ଼ିବାର ଆଶା ଦେଖେଇ ତମେ ମତେ ଠକେଇ ଦେଇଛ। ବର ଗଛ ହବାର ଭରସା ଦେଇ ତମେ ମୋ ପାଇଁ ତାଳ ଗଛ ସାଜିଛ। ତମ ପାଖରେ ବଞ୍ଚିବାର ଛାଇ ନାହିଁ, ଅଛି ଖାଲି ଡହର ଖରା। ଆଉ ଯୋଉ ଖରାରେ ମୁଁ କେବଳ ସିଝି ସିଝି ମରୁଛି।
ମୋତି, ମୋତି, ତମ ଜୀବନରେ ପୁଣି ଥରେ ମୁଁ ଫଗୁଣ ରୂପକୁ ବିଞ୍ଚି ଦେବାକୁ ଚାହୁଁଛି। ସାତ ରଙ୍ଗର ସୁନେଲି ସ୍ୱପ୍ନକୁ ଫେରେଇ ଆଣିବାକୁ କଥା ଦଉଛି। ତମ ହାତ ଧରି ସାରା ଜୀବନ ଚାଲିବାକୁ ମୁଁ ନିଷ୍ପତ୍ତି ନେଇସାରିଛି ମୋତି। ଆସ, ଆମେ ରାତିରେ ଘର ଚାଲିଯିବା। ଆସ, ଚାଲିଯିବା।
ଏତେ ବେଇମାନ ତମେ, ଏତେ ନୀଚ ତମ ଭାବନା, ଏତେ କଦର୍ଯ୍ୟ ତମ ମନ।
ମୋତି,
ଚୁପ୍ କହୁଛି ପରା, ମୋତି ବୋଲି ଡାକନି ମତେ। ତମର ଏଇ ମୋତି ଡାକଟା ଯଦି ତମ ବାପାଙ୍କ କାନରେ ବାଜିଯିବ, ତମର ଏଇ ମୋତି ଡାକଟା ଯଦି ମୋ ଭଉଣୀ ଜ୍ୟୋତି ଶୁଣିଦବ, ତାହେଲେ ସବୁ ଭୁଲିଯିବ। ତମେ କେବଳ ମୋ ଜ୍ୟୋତିର।
ନାଇଁ, ଜ୍ୟୋତି ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ମାନେ
ଜ୍ୟୋତି ବି ମୋ ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି।
ମାନେ
ଆରେ ଆମେ ଗୋଟାଏ ଛାତ ତଳେ ରହୁଛୁ ସତ, ହେଲେ ଆମ ଭିତରେ ଅଛି ଗୋଟାଏ ଲକ୍ଷ୍ମଣ ରେଖା। ନା ସେ ମତେ ଦେଖୁଛି, ନା ମୁଁ ତାକୁ ଦେଖୁଛି।
ଦେଖ ବଣ୍ଟି, ମୁଁ ତମକୁ ହାତ ଯୋଡୁଛି, ତମ ଦି ଜଣଙ୍କ ଭିତରେ ଥିବା ଲକ୍ଷ୍ମଣ ରେଖାକୁ ତମେ ଲିଭେଇ ଦିଅ।
ମୁଁ ତମକୁ ହାତ ଯୋଡୁଛି, ପ୍ରତାରଣା ନିଆଁରେ ଜଳିଯିବ। କାହିଁକି ନା ପ୍ରେମ ବଦଳରେ ମୁଁ ତମକୁ ଦେଇଛି ଧୋକା।
ବଣ୍ଟି, ମୋ କଥା।
ବାବା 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 ବାବାରେ ପ୍ରେମ!
Jyoti,
Stop it! ରାତି ଅଧରେ ନିଜ ସ୍ତ୍ରୀ ବେଡ୍ ଉଠି ଆସେ ଗୋଟେ କେୟାରଟେକର ସହିତ ପ୍ରେମ କରିବାକୁ ତୁମେ ଟିକେ ଲାଜ ଲାଗୁନି? ଏତେ ନିର୍ଲଜ ତମେ!
don't talk anymore, Jyoti.
But why? ଗୋଟେ କେୟାରଟେକର ଯିଏ ଟଙ୍କା ନେଇ ତମ ବଡ଼ ଭାଇର ସେବା କରିବାକୁ ଆସିଛି, ତାକୁ ତମେ ପ୍ରେମ ଭିକ୍ଷା କରୁଛ? ହଁ, ତମ ଖାନଦାନ ବଂଶ ବୁନିଆଦ ଟ୍ରାଡିସନ କଣ ଏଇଆ? ଚାକରାଣୀ କେଟ ମାନେ ସହ ରିଲେସନ ରଖିବା? ଛି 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 ଛି! ତମ ଭଳି ଗୋଟେ ଷ୍ଟାଣ୍ଡାର୍ଡ ପୁଅକୁ ବାହା ହେଇ ମୋ ଲାଇଫଟା ପୁରା ବର୍ବାଦ ହେଇଗଲା।
Jyoti,
Hey, you stand here! ଆମ ସ୍ୱାମୀ ସ୍ତ୍ରୀ ଭିତରେ ପଶିବାକୁ ତୁ କିଏ? ସାମାନ୍ୟ ଗୋଟେ କେୟାରଟେକର, ଆଉ କେୟାରଟେକରି ମୋଠୁ ମୋ ସ୍ୱାମୀକି ଛଡ଼େଇ ନେବୁ? ନେ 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 ନେ, ନୋ ନୋ। ଆଚ୍ଛା, ତୋ ନାଁଟା ମତେ ସେଦିନ କ'ଣ କହିଥିଲୁ? ହଁ, ରୂପା। ସତରେ ତୋ ରୂପଟା ନା ବହୁତ ସୁନ୍ଦର ହେଇଛି। ଆରେ ଯାଉନୁ, ଯା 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 ଯା, ବାର ଯା, ହୋଟେଲ ଯା, ବାର ପୁଷ ରାତି କଟା, ବହୁତ ଟଙ୍କା ଇନକମ୍ କରିବୁ।
control yourself, Jyoti, control yourself.
You be control, Prateek Jagdev. You be control. ତମେ ଯୋଉ ପହଳା ଏଣ୍ଡ ଉପରେ ଅଭିନୟ କରୁନ, ତମର ସେ ଅଭିନୟ ସବୁ ମୁଁ ଧରା ପକେଇବି। ଆଉ ତମ ଭଳି ଗୋଟେ ଧୋକାବାଜକୁ ମୁଁ କେବେ ବି ଛାଡ଼ିବିନି।
Jyoti!
ଚିତ୍କାର କରନି। ଶୁଣ, ତମ ଦୁହିଁଙ୍କର ପ୍ରେମ ସମ୍ପର୍କକୁ ଏଇ ଚାରି କାନ୍ଥ ଭିତରେ ରହିବାକୁ ଦିଅ, ଆଉ ତା ନହେଲେ ମୋ ବାବାଙ୍କୁ କହିବାକୁ ବାଧ୍ୟ ହେବି।
ନାଇଁ, ତମେ ସେମିତି କିଛି ବି କରିବନି। ଜ୍ୟୋତି, ମୁଁ ତମକୁ ହାତ ଯୋଡୁଛି, ତମେ ଡାଡକୁ କିଛି ବି କହିବନି ପ୍ଲିଜ। ଜ୍ୟୋତି, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ।
Out.
Please Jyoti, Jyoti, ମୋ ହାତ ଯୋଡୁଛି।
Out. I say first you get out.
ବାବୁଆଣୀ, ଏଇଟା କିନ୍ତୁ ଠିକ ହେଲାନି ବାବୁଆଣୀ।
ଆଚ୍ଛା, ତାହେଲେ ମ୍ୟାଡାମ କୋଉଟା ଠିକ? ମୋ ସ୍ୱାମୀ ମୋ ବେଡରୁ ରାତି ଅଧରୁ ଉଠି ଆସିବାଟା କଣ ଠିକ? ନ ଗୋଟେ କ୍ୟାରଟେକର ସହିତ ପ୍ରେମ କରିବା ଠିକ, ନ ମୋ ସଂସାର ଭାଙ୍ଗିଯିବା ଠିକ। Yes, speak out.
ବାବୁଆଣୀ, ବାବୁଆଣୀ, ମତେ ବିଶ୍ୱାସ କରନ୍ତୁ ବାବୁଆଣୀ, ମୁଁ ସେମିତି କିଛି ବି କରିନି।
ବିଶ୍ୱାସ ପୁଣି ତତେ? ଯା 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 ଯା, ତୁ ଗୋଟେ ଚରିତ୍ରହୀନ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବାରାଙ୍ଗନା। ସାମାନ୍ୟ ଗୋଟେ କ୍ୟାରଟେକରେ ତୁ ମୋ ଉପରକୁ ହାତ ଉଠେଇଲୁ?
ନାଇଁ ନାଇଁ ନାଇଁ,
ପୁଣି ମୋ ଉପରକୁ? ଶୁଣ, ଆଜି ଘରେ ମୁଁ ସମସ୍ତଙ୍କୁ ଚିତ୍କାର କରି କହିବି ଏ କ୍ୟାରଟେକର।
ମୁଁ କେୟାରଟେକର ରୂପା ନୁହଁ, ମୁଁ ତ ଦିଦି ମୋତି।
ଜୀବନ ଏମିତି ଗୋଟେ ଗପ, ଟିକେ ଦୁଃଖକୁ ଟିକେ ସୁଖ, କେବେ ହସ ବାଟରେ କେବେ ଲୁହ ହାତରେ, ଚାଲୁଥିବୁ ତୁ ଏକା ଏକା। ଟିକେ ପ୍ରେମ ଟିକେ ଧୋକା, ଟିକେ ପ୍ରେମ ଟିକେ ଧୋକା। କଣ କହିଲୁ ତୁ? ଆଉ ଥରେ ଖାଲି କହ।
ମୁଁ ତ ଦିଦି ମୋତି।
ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି ତୁ ମୋ ଦିଦି ବୋଲି। ଆଉ ଏଇ କଥାଟା ମୁଁ କେବଳ ତୋ ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି, ସେଇଥିପାଇଁ ମୁଁ ଏ ଘରେ ସବୁ ନାଟକ କରୁଥିଲି। ଯଦି ତୁ ମୋ ସହିତ ଏମିତି ଛଳନା କାହିଁକି କରୁଥିଲୁ? କାହିଁକି କରୁଥିଲୁ?
କଣ ଆଉ କହିବି ଲୋ ତୋତେ? ସେଦିନ ବଣ୍ଟିକୁ ବାହା ହେଇ ତା ହାତ ଧରି ଚାଲି ଆସିଲି, ଆଉ ତାପରେ
ତାପରେ
ଆଞ୍ଚଳ ଦିଅ। ଆମ ରାକେଶ୍ୱରୀ ମାମା ମୋ ଜୀବନଟାକୁ ବର୍ବାଦ କରିଦେଲା ଲୋ, ମୋ ଜୀବନଟାକୁ ବର୍ବାଦ କରି।
ସବୁ ବଦଳି ଗଲା ଲୋ ଦିଦି। ଆମ ଦି ଭଉଣୀଙ୍କ ଭାଗ୍ୟ ପୁରା ଓଲଟ ପାଲଟ ହେଇଗଲା। ତୁ ଜାଣିଛୁ, ତୋ ସନ୍ଧାନ ଯେତେବେଳେ ବାବା ଆମ ନ ପାଇଲୁ, ଆମେ ଦି ଜଣ ପୁରା ବ୍ୟସ୍ତ ହେଇଯାଇଥିଲୁ। ଦିଦି, ସେ ଅର୍ଜୁନ ମୋ ପ୍ରେମକୁ ଧୋକା ଦେଲା। ଆଉ ବଣ୍ଟିକୁ ତା ବର ବେଶରେ ଦେଖିଲା ପରେ ତା ସହିତ ମୋ ବାହାଘର କରିବେ ବୋଲି ବାବା ଜମା ବି ରାଜି ହେଲେନି, କିନ୍ତୁ ମୁଁ ରାଜି ହେଇଥିଲି। କାହିଁକି ଜାଣିଛୁ? କେବଳ ତତେ ଖୋଜିବା ପାଇଁ। ଆଉ ଏ ଘରେ ତତେ ଦେଖିଲା ପରେ ତୁ ମୋ ସହିତ ଏମିତି ଅଭିନୟ କଲୁ ଯେ ମୁଁ କଣ କରିବି କଣ ନାହିଁ କିଛି ବି ଜାଣିପାରିଲିନି। ଆଲୋ ଏ ଦିଦି, ତୁ ତ ସାନ ଭଉଣୀ ସହିତ ଅଭିନୟ କରୁଥିଲୁ, ତୋ ନିଜ ଭଉଣୀ ସହିତ।
କଣ ଆଉ କରିଥାନ୍ତି? ମୁଁ ଚାହୁଁନଥିଲି ମୁଁ ନିଜ ପରିଚୟ ଦେଇ ତତେ ବଣ୍ଟି ଠାରୁ ଦୂରେଇ ଦବାକୁ।
କିନ୍ତୁ ମୁଁ ଚାହୁଁଥିଲି ତୁ ସେ ବଣ୍ଟିର।
ନା, ସେ ତୋର, କେବଳ ତୋର ହେଇକି ରହିବ।
ନା
ଦେଖ, ସମସ୍ତେ ଯଦି ସବୁ କଥା ଜାଣିଚାନ୍ତି ତାହେଲେ ଅଙ୍କଲଙ୍କର ମାନ ସମ୍ମାନ ଚାଲିଯିବ, ବାପା ଆଉ ଅଙ୍କଲଙ୍କ ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହେବ।
ଦିଦି,
ତେଣୁ ସବୁଠୁ ଭଲ ହବ ପ୍ରୟାଗ ଭଲ ହେବା ପରେ ମୁଁ ଏ ଘର ଛାଡ଼ି ଚାଲିଯିବି।
ବାସ୍, ତୁ କଣ ଭାବିଛୁ ମୋ ନିଜ ସୁଖ ପାଇଁ ମୁଁ ତତେ ଏ ଘରୁ ଦୂରେଇ ଦେବି? ନାଇଁ, ତୁ ଏଇଠି ରହିବୁ, ଏ ଘରର ବୋହୂ ହେଇ ରହିବୁ, ଆଉ ସେ ବଣ୍ଟିର ତୋ ସ୍ତ୍ରୀ ହେଇ ରହିବୁ।
ଆଉ ପ୍ରୟାଗ ଯେତେବେଳେ କାଲି ଭଲ ହେଇ ମୋତେ ପଚାରିବେ, କ'ଣ କହିବି ମୁଁ ତାଙ୍କୁ?
ଦିଦି, ମୋ କଥା ଶୁଣ ଦିଦି।
ତୋତେ ମୋ ରାଣ, ତୁ ଏସବୁ କଥା କାହାରିକୁ ବି କହିବୁନୁ। ପାଗିଲଟା ତୁ ଉପରେ ମୋତେ ସବୁବେଳେ ବୁଝାଉଥିଲୁ, ଜୀବନରେ ସବୁବେଳେ ଥାଏ ଟିକେ ପ୍ରେମ ଆଉ ଟିକେ ଧୋକା।
ଚାଲିବାକୁ ଥିଲା ବାଟ, ପାଦ ଗଲା ଥକି, ସମୟ ତ ବେଦରଦି ଦେଲା ଆଜି ଠକି। ହୋ, ଚାଲିବାକୁ ଥିଲା ବାଟ, ପାଦ ଗଲା ଥକି, ସମୟ ତ ବେଦରଦି ଦେଲା ଆଜି ଠକି। ଭାଙ୍ଗିଗଲା ଦୁଇ ମନ, ପ୍ରେମ ହେଲା ବଦନାମ। ଭାଙ୍ଗିଗଲା ଦୁଇ ମନ, ପ୍ରେମ ହେଲା ବଦନାମ। ଚାନ୍ଦ ସହ ଚକୋରୀର ହବ ନାହିଁ ଦେଖା। ଟିକେ ପ୍ରେମ, ଟିକେ ଧୋକା, ଟିକେ ପ୍ରେମ, ଟିକେ ଧୋକା।